ନବରଙ୍ଗପୁରରେ ପୁଣି ଲଜ୍ୟା। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ। ଜଣେ 11 ବର୍ଷୀୟ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ତେବେ ନାବାଳିକା ଜଣକ ମଙ୍ଗଳବାର ଦିନ ଗୋଟାଏ ସମୟରେ ଶୌଚ ପାଇଁ ଯାଉଛି କହି ଘରୁ ବାହାରିଥିଲେ। ବହୁ ସମୟ ଧରି ଝିଅ ଘରକୁ ଫେରି ନଥିବାରୁ ଘର ଲୋକ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ପାଇପାରିନଥିଲେ। ଝିଅର ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବହୁ ଖୋଜାଖୋଜି କରି ରାତି ପରେ ଗ୍ରାମର ବିଦ୍ୟାଳୟ ପଛପଟେ ଥିବା ଟାୱାର ପାଚେରୀ ପାର୍ଶ୍ୱରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଆଲୋଚନା ଏବଂ ସନ୍ଦେହ କରାଯାଉଛି।
କାଲି ସକାଳୁ ଥିଲା ଘରେ। ତା ମା ସହିତ ପାଣି ଗାଧୋଇବା ପାଇଁ ଗଲା। ଗାଧୋଇକିରି ଆସିଲା, ଖାଇଲା ପିଇଲା, ସମସ୍ତେ ଘରେ ଖାଇଲେ। ମୁଁ ନଥିଲି, ଜମିରେ ଯାଇଥିଲି ମୁଁ। ଯେ ଖାଇକି ସାରି ପରେ ଟିକେ ରେଷ୍ଟ ନେଇକିରି ମୁଁ ଝାଡ଼ା ଯିବି ବୋଲି ବାହାରିଲା। ଟାୱେଲ ଧରିକି ବାହାରିଲା। ବାହାରିଲା ବେଳେ ଝାଡ଼ା ଯାଇକି ଆସ ବୋଲିକି କହିଲେ ଘରେ। ଗଲା ଗଲା, 2-3 ଘଣ୍ଟା ହେଇଗଲା। ସେମିତି ତ ସବୁଦିନ ଯାଉଛି, ଖାଇକିରି ଆସିବ ବୋଲିକିରି ରହିଗଲେ। ତାପରେ 3ଟା ପରେ ଦେଖିଲେ ଆସିଲା ନାହିଁ, ଏତେବେଳେ କ'ଣ ଝିଅ କୁଆଡ଼େ ଗଲା ବୋଲି କହିଲେ। ତାପରେ ସେତେବେଳେ ଖୋଜାଖୋଜି କଲୁ ଆଉ ଆମେ କଥା ସବୁଆଡ଼େ ଖୋଜି କଲୁ, କେଉଁଠି ବି ପାଇଲୁନି। ସେ ଗାଁ ମାନଙ୍କରେ ମଧ୍ୟ ଗଲୁ, ସେଠି ବି କେଉଁଠି ପାଇଲୁନି। ତା ସାଙ୍ଗସାଥି ଝିଅ ପିଲାଙ୍କ ପାଖରେ ଗଲୁ, କିଏ ବି ଆମେ ଦେଖିନୁ ବୋଲି କହିଲେ। ତାପରେ ସବୁ ଆଡ଼େ ସରିଗଲା, ଏଇ ଜାଗାଟି ଥିଲା। ସମସ୍ତେ ଗାଁ ଭାଇ କହିଲେ କି ଏ ଜାଗା ଦେଖି ଦେଖ, ଠିକ୍ ହେଇଥିବେ ବି। ମୁଁ କହିଲି ଆମେ ତିନି ଭାଇ ଆସିଲୁ ଭିତରେ ରାତି 7ଟା ବେଳେ।
ଥାନାରେ କେତେବେଳେ?
ଥାନା ରାତି 10ଟାରେ ଯାଇଥିଲୁ, ଏଫଆଇଆର ଦେଇଥିଲୁ।
ବର୍ତ୍ତମାନ କ'ଣଟା ଚାହୁଁଛ?
ଆମେ ବର୍ତ୍ତମାନ ଦଣ୍ଡିତ କରାଯାଉ, ଫାଶୀ ଅର୍ଡର କରାଯାଉ କରୁଛୁ। ଲାଷ୍ଟ ଯେଉଁ ପର୍ଯ୍ୟନ୍ତ ଇଏ ଦଣ୍ଡିତ ନ କରାଯିବ, ତାକୁ ଧରା ନଯିବ, ଆମେ ଲାଷ୍ଟ ଛାଡ଼ିବୁନି। ଆହୁରି ସେମିତି ଆମର କ୍ଷତିପୂରଣ ସେମାନେ ପୂରଣ କରିବେ।
Okay, thank you.
ଘଟଣାକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାସ୍ଥଳରେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା, ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ର ଏବଂ ନବରଙ୍ଗପୁର ଥାନା ଅଧିକାରୀ, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗ୍ରାମବାସୀମାନେ ମଧ୍ୟରାତିରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି।
ପ୍ରଦାନ କରାଯାଏ।
ତ ଏଇ ସମୟରେ ଆଉ ଗୋଟେ ପଦ ଆମେ କହିବା।
ନିଶ୍ଚିତ ଭାବରେ, କାରଣ ଯଦି ଜିଲ୍ଲାରେ ମହିଳା ଅସୁରକ୍ଷିତ ବୋଲି ଆମେ ଭାବୁଛେ, ତ ପୋଲିସର ନିଷ୍କ୍ରିୟତା ନିଶ୍ଚୟ ରହିବ। ଗୋଟେ ଯଦି ଡୋମେଷ୍ଟିକ୍ ଭାଓଲେନ୍ସରେ ଗୋଟେ ଲେଡ଼ିଜ୍ ଯାଉଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ତାକୁ ସମ୍ମାନର ସହିତ ବସେଇକି ତାର ଦୁଃଖ ବୁଝ, ତାକୁ ତାର ସମବେଦନା ଦିଅ ବୋଲି, ସେଠି ତ ସେମାନଙ୍କୁ ଖରାପ ବ୍ୟବହାର ହେଉଛି। ଏବେ ବି ପୋଲିସ ଷ୍ଟେସନ ଏସ୍ପିଙ୍କ ପାଖକୁ ଦେଖିବାକୁ ଯିବେ, ଜଣେ ରେପ୍ ଭିକ୍ଟିମ୍ ଯାଇକି ତାଙ୍କୁ ଗ୍ରିଭେନ୍ସ ଦେବା ପାଇଁ ଠିଆ ହେଇଛି। ଏଠୁ ଆପଣ ଅନୁମାନ କରନ୍ତୁ କେତେ ଦୂର ଆମର ପୋଲିସ ସଫଳ ହେଇଛନ୍ତି। ତେଣୁକରି ମୁଁ ଆଜି ବି ଅନୁରୋଧ କରୁଛି, ଆଜି ବି ମୁଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ଦୟାକରି ବଞ୍ଚିବାକୁ ଦିଅନ୍ତୁ। ଏ ମାଟି ଆମର, ଏ ପାଣି ଆମର, ଏଠି ବଞ୍ଚିବାର ଅଧିକାର ଆମର ଅଛି। ଆଜି ଆମେ ଗର୍ବର ସହିତ କହୁଛୁ, ଆମେ ଆମ ଜିଲ୍ଲା ମହିଳାମାନଙ୍କର କ୍ଷେତ୍ରରେ ପ୍ରଥମ ଅଛି। କନ୍ୟା ଭ୍ରୂଣ ଏଠି ହତ୍ୟା ହେଉନାହିଁ। କିନ୍ତୁ ଯଦି ଏଭଳି ଘଟଣା ଘଟିବ, ଆମ ମା ଭଉଣୀମାନେ ଯଦି ସୁରକ୍ଷିତ ରହିବେ ନାହିଁ, ସେମାନେ ବାଧ୍ୟ ହେବେ କାଲିକି ଭ୍ରୂଣ ହତ୍ୟା କରିବା ପାଇଁ। କାରଣ ସୁରକ୍ଷା କିଏ ଦେବ ତାଙ୍କୁ? ଯଦି ଗୋଟେ ଝିଅ ସ୍କୁଲରେ ସୁରକ୍ଷିତ ନୁହେଁ, ଗୋଟେ ଝିଅ ଗାଁରେ ସୁରକ୍ଷିତ ନୁହଁ, ଗୋଟେ ଝିଅ ଘରେ ସୁରକ୍ଷିତ ନୁହଁ, ତାହେଲେ ସେ କାହାକୁ କହିବ? କିଏ ତାକୁ ସୁରକ୍ଷା ଦେବ? ଏଇଠି ପ୍ରଶ୍ନବାଚୀ ହେଉଛି। ଯଦି ଆମେ ନ୍ୟାୟ ପ୍ରଣୟନ କରୁଛେ, ଯଦି ଆମେ ଆଇନ କାନୁନ କରୁଛେ, ତାହେଲେ ଆଇନ କାନୁନକୁ କାମରେ ବି ଲଗାଅ ଭାଇ, କାମରେ ଲଗାଅ। ଖାଲି ଆଇନ କରିଦେଇକିରି ସରକାର ଚୁପରେ ବସିଗଲେ ହେବ ନାହିଁ ନା, ତାକୁ ଆଇନରେ ଲଗାଅ। ଆଜି ଯଦି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ସବୁ ହେଇଥାନ୍ତା, ଆଜି ଯଦି ଦଣ୍ଡ ଆଖି ବି ଦୃଷ୍ଟିଆ ହେଇଥାନ୍ତା, ତାହେଲେ ଆଜି ଆମକୁ ଏଇ ଜାଗାରେ ବସିବାକୁ ପଡ଼ିନଥାନ୍ତା, ଏମିତି ଗୋଟେ ଝିଅ, ନାବାଳିକା ଝିଅର ମୃତ୍ୟୁ ହେଇନଥାନ୍ତା। ତେଣୁକରି ଏଇଟା ଗୋଟେ ଲୋକର କାମ ନାହିଁ। ମୁଁ ଭାବୁଛି ଏଇଟା ପୁରା ଗ୍ୟାଙ୍ଗରେପ୍ ଭଳି ଲାଗୁଛି। ଆଉ ଏଇଟା ସୁଚିନ୍ତିତ ଯୋଜନା। ଛୋଟ ଝିଅଟା, ତାର କିଛି ମାନେ ମାନସିକତା ବି କିଛି ନାହିଁ ଯେ ତାକୁ କିଏ ପ୍ରଲୋଭନ ଦେଖିକି ବା ଲଭ୍ ଏଫର୍ଟସ୍ କରିକି ଏଠିକି ନେଇ ଆସିଥିବ ବୋଲି। ଏଇଟା ନିଶ୍ଚିତ ଭାବରେ ବଳପୂର୍ବକ ହେଇଛି, ଗ୍ୟାଙ୍ଗ ରେପ୍ ହେଇଛି। ଏହାର ତଦନ୍ତ କରାଯାଉ ଯଥାଶୀଘ୍ର, ଯଥାଶୀଘ୍ର କଲପ୍ରିଟମାନଙ୍କୁ ଆରେଷ୍ଟ କରିକି ଝିଅର ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ। ଏଇଟା ହିଁ ମୋର ଅନୁରୋଧ ରହିବ ପ୍ରଶାସନ।
ଆମେ ରାତିରେ ପାଇଥିଲୁ। ମୁଁ ସବ୍ କଲେକ୍ଟରଙ୍କ ଡିରେକ୍ସନ୍ ପ୍ରକାରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଆସିକି ଏଠି ଅଛି। ଆଉ ପରିସ୍ଥିତି ଆମେ ଅନୁଧ୍ୟାନ କରୁଛୁ। ତାପରେ ଇନକ୍ୱାରି ହେଲା ପରେ ଯାହା ଜଣାପଡ଼ିବ।
ହଁ।
Okay sir, thank you sir.
ଅନ୍ୟପଟେ ନବରଙ୍ଗପୁର ପୋଲିସ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି, ଏ ଘଟଣା ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ ଘଟଣା ସତ୍ୟ ବାହାରିବ ବୋଲି କହିବା ସହ ଯଥାଶୀଘ୍ର ଦୋଷୀଙ୍କୁ ଧରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ତାଙ୍କ ବାପାର ରିପୋର୍ଟ ଅନୁସାରେ ଗୋଟେ ମର୍ଡ଼ର କେସ୍ ଦେଇ, ତାଙ୍କ ବାପା ମୋ ଝିଅକୁ ମାରି ଫିଙ୍ଗି ଦେଇଛନ୍ତି ବୋଲିକରି ଗୋଟେ ରିପୋର୍ଟ ଦେଇଛନ୍ତି। ତାର ଉପରେ ଗୋଟେ ମର୍ଡ଼ର କେସ୍ କରିଛୁ ଆମେ। ସମ୍ମାନୀପୁର ଆଉ ସାଇଣ୍ଟିଫିକ୍ ଟିମ୍ ଜରିଆରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ହୋପ୍ ଆମେ ପୋଷ୍ଟମର୍ଟମ୍ କଲା ପରେ ତାର ଆକ୍ଚୁଆଲ୍ କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ ଆଉ ଆମେ ଦୋଷୀ ପାଖରେ ଜଲ୍ଦି ପହଞ୍ଚିବୁ ବୋଲିକରି ଆମର ଆଶା। ପୋଲିସର ତ ଦାୟିତ୍ୱ ଆମେ କରିବୁ, ନିହାତି କରିବୁ। ଏଇଟା ପୋଲିସର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଏଇଟା, ବୁଝିଲେ କି? ଆମେ ଦୋଷୀ ପାଖରେ ପହଞ୍ଚିବା, ଏଇଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ପହଞ୍ଚିବୁ ନିଶ୍ଚୟ।
ତେବେ ଘଟଣା ନିନ୍ଦା କରି ବିଜେଡି କଂଗ୍ରେସ ଦଳ ତରଫରୁ ଦୋଷୀଙ୍କୁ ଖୁବ୍ ଶୀଘ୍ର ଗିରଫ କରି ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ଦାବି ହୋଇଛି।
କରାଯାଇଥିଲା। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ଘଟିଛି ଯେ ସମସ୍ତଙ୍କୁ ମର୍ମାହତ କରୁଛି, ଦୁଃଖିତ କରୁଛି। ସରକାର ବର୍ତ୍ତମାନ ମଧ୍ୟ ହନିମୁନ୍ ମୋଡ଼ରେ ଅଛନ୍ତି, ୱାର୍କିଂ ମୋଡ଼କୁ ଆସିନାହାନ୍ତି। ଏବଂ ଗତକାଲି ଦେଶର ପ୍ରଧାନମନ୍ତ୍ରୀ କହିଲେ ଯେ ଆଦିବାସୀ ମାଆଙ୍କ ହାତରୁ, ଭଉଣୀଙ୍କ ହାତରୁ ମୁଁ କ୍ଷୀରି ପିଇଲି, କିନ୍ତୁ ଆଦିବାସୀ ଛୁଆକୁ, ଆଦିବାସୀ ଶିଶୁକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ। ଆଉ ୟାକୁ ଆମେ ଅତି ଗୁରୁତ୍ୱର ସହିତ ନେଉଛୁ। ସରକାରକୁ ଆମେ ଚେତାବନୀ ଦେଉଛୁ, 24 ଘଣ୍ଟା ଭିତରେ ଯଦି ଅପରାଧୀକୁ ଧରା ନଯାଏ ଏବଂ ପୀଡ଼ିତା ପରିବାରକୁ ନ୍ୟାୟ ନ ମିଳେ, ତାହେଲେ ଆନ୍ଦୋଳନ କେହି ମଧ୍ୟ ଅଟକାଇ ପାରିବେ।
ସାର୍, ଆପଣ ଘରକୁ
ନା, ସମ୍ପୂର୍ଣ୍ଣ ଭାବେ ଗୋଟେ 9 ବର୍ଷର ନାବାଳିକା ଆଦିବାସୀ ଝିଅକୁ ଧର୍ଷଣ ଏବଂ ହତ୍ୟା କରାଯାଇଛି। ବିଶ୍ୱାସ ତ ହେଉନାହିଁ, କିନ୍ତୁ ବିଶ୍ୱାସ କରିବାକୁ ଆମେ ବାଧ୍ୟ ହେଉଛୁ। ଆଉ ଏଭଳି ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ଦାୟୀ, ଜିଲ୍ଲା ପୋଲିସ ପ୍ରଶାସନ ଦାୟୀ। ଏଠି ବର୍ତ୍ତମାନ ଏସ୍ପି ନାହାନ୍ତି, ଛୁଟିରେ ଅଛନ୍ତି। ଏବଂ ଯାହା ଆମେ ଖବର ପାଇଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେପରି ପିକେଟିଂ ହେବା କଥା, ପୁଲିସ ରାତ୍ର କାଳରେ ଏବଂ ଅନ୍ୟାନ୍ୟ ସମୟରେ ସୁରକ୍ଷା ଦେବା ପାଇଁ ଜନସାଧାରଣଙ୍କୁ ଯେଉଁଭଳି ଭାବରେ କାମ କରିବା କଥା, ସେଭଳି କରାଯାଉନାହିଁ। ଏବଂ ପୁଲିସ ଅଧିକାରୀ, ଯେ ଜିଲ୍ଲାର ମୁଖ୍ୟ ଅଧିକାରୀ, ସେ ଅଫିସରୁ ଘରକୁ, ଘରକୁ ଅଫିସ ହେଉଛନ୍ତି। ସେ କୌଣସି ଅଞ୍ଚଳ ଗସ୍ତ କରୁନାହାନ୍ତି, ଯଦ୍ୱାରା କି ଅପରାଧୀମାନଙ୍କର ସାହସ ବହୁତ ବଢ଼ିଯାଇଛି।
Thank you sir.
ଏକ ଦୁର୍ଘଟଣା ଏବଂ ଅତ୍ୟନ୍ତ ଦୁଃଖଦ ଘଟଣା, ଯାହାକି ଆମେ ଯେଉଁ ଦେଖିଲୁ ଅତି ଆମ ଅଞ୍ଚଳର ଇଏ ପ୍ରଥମ କରି ଗୋଟେ 11 ବର୍ଷର ଝିଅ, ଯିଏକି ପଞ୍ଚମ କ୍ଲାସ୍ର ଝିଅ, ତାକୁ ରେପ୍ ଆଣ୍ଡ ମର୍ଡ଼ର ହେଇଛି। ଏବଂ ଏଇ ଯେଉଁ ଅପରାଧ ଯିଏ କରିଛି, ଏଭଳିଆ ଜଘନ୍ୟ ଅପରାଧ ଏବଂ ଗୋଟେ ଅମାନବୀୟ ଅପରାଧ, ଅତି ଘୃଣ୍ୟ ଅପରାଧ, ସେ ଅପରାଧକୁ ତୁରନ୍ତ ଧରିକି ତାର ଆଇନ ଅନୁସାରେ ଯେଉଁଭଳିଆ ଦଣ୍ଡବିଧାନ ହେବା କଥା, କଠୋରରୁ କଠୋର କେମିତି ଦଣ୍ଡ ହେବ, ତାରି ପାଇଁ ଆମେ ଦାବି ଜଣାଉଛୁ। ତତ୍ ସହିତ ଆଜି ଆମେ ସରକାରଙ୍କୁ ଦାବି ଜଣାଉଛୁ ଯେ ଆମ ଅଞ୍ଚଳରେ ଆଜି ଏ ଯେଉଁ ମହିଳାମାନଙ୍କ କଥା କୁହାଯାଉଛି, ଆଉ ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ଆମ ଅଞ୍ଚଳର ପୁରାପୁରି ବାଗରେ ବିଗିଡ଼ି ଯାଇଛି। ଆପଣ ଦେଖୁଛନ୍ତି, ଏ ଯେଉଁ ଖାଲି ଆମ ଅଞ୍ଚଳର ନୁହଁ, ସାରା ଓଡ଼ିଶାରେ ବି ଆଜି ଯଦି ଦେଖିବେ, ବାଲେଶ୍ୱରର ଘଟଣା କୁହନ୍ତୁ, ଯେଉଁ ସାମ୍ପ୍ରଦାୟିକ ଦଙ୍ଗା, କିମ୍ବା ଖୋର୍ଦ୍ଧାର ଘଟଣା କୁହନ୍ତୁ, ଯେଉଁ ମର୍ଡ଼ର କେସ୍, ତାରି ଭଳିଆ ଗୋଟେ ବାଲେଶ୍ୱରରେ ହେଇଥିଲା। ପୁଣି ଏଭଳିଆ ଗୋଟେ ନାବାଳିକାକୁ ହତ୍ୟା ଏବଂ ନାବାଳିକାକୁ ରେପ୍ କରାଯାଇଥିଲା। ତ ଆଜି ଏଭଳିଆ ପୁଣି ରିପିଟ୍ ହେଇଛି ଆମରି ଅଞ୍ଚଳରେ, ପୁଣି ଆମରି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଚାମ୍ପିୟନପୁର ବ୍ଲକରେ। ଆମେ ଆକୁ ତୀବ୍ର ଭାବରେ ନିନ୍ଦା କରୁଛୁ ଏବଂ ଦାବି ଜଣାଉଛୁ ସରକାର ପାଖରେ ୟାର ପରିବାରକୁ ନ୍ୟାୟ ଦେବେ ଏବଂ ଯଥାୋଚିତ ତାର ଯେମିତି ପରିବାର ବର୍ଗ ତାର ନ୍ୟାୟ ପାଇପାରିବେ।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।